ବାତ୍ୟା ଦାନା ପାଇଁ ଅସ୍ତରଙ୍ଗ ବ୍ଲକରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପାଇବା ପରେ ବିଡିଓଙ୍କ ନେତୃତ୍ୱରେ ବାତ୍ୟା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ ରହିଛି ଅସ୍ତରଙ୍ଗ ବ୍ଲକ ମଧ୍ୟରେ ଖୋଲିଥିବା କଣ୍ଟ୍ରୋଲ ରୁମ୍ର କାର୍ଯ୍ୟଦକ୍ଷତା, ସେଠାରୁ ଅଧିକ ସୂଚନା ଦେଉଛନ୍ତି କାକଟପୁରରୁ ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ଦାନାକୁ ନେଇ ରାଜ୍ୟ ସରକାର ଆଲର୍ଟ ରହିବା ବେଳେ ରାଜ୍ୟର ଯେଉଁ 10ଟି ଜିଲ୍ଲାର ଆଫେକ୍ଟେଡ ଅଞ୍ଚଳ ରହିଛି, ସେହି ଜିଲ୍ଲାର ପ୍ରତି ବ୍ଲକକୁ ସରକାର ଆଲର୍ଟ କରି ରଖିଛନ୍ତି। ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକ ପରିସରରେ ରହିଛୁ। ଏଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେଉଁ ପ୍ରଶାସନିକ ସୂଚନା ଆସୁଛି, ସାଙ୍ଗେ ସାଙ୍ଗେ ତାହା କାର୍ଯ୍ୟକାରୀ କରାଯାଉଛି। ତେଣୁ ଆମ ସହିତ ବ୍ଲକର ବିଡିଓ ରହିଛନ୍ତି, ବିଡିଓ ସାର୍ ରହିଛନ୍ତି ଏଠି। କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଭାବରେ ଆଲର୍ଟ ରହିଛନ୍ତି ସେ ଦାନାକୁ ନେଇ?
ଯେହେତୁ ଇଏ ବାତ୍ୟା ଆଉ ଗୋଟେ ବିଭୀଷିକା, ଆଲର୍ଟ ତ ରହିବାକୁ ପଡ଼ିବ, କାହିଁକି ନା ଇଏ ହେଉଛି ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ କାମ କରିବାକୁ ପଡ଼ିବ। ଆଉ ଯେଉଁଠି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆସୁଛି, ସେଇଟା ଆମେ ଆମ ନିଜ କଥା ଭାବିବାନି ଯେ ଆମେ କେତେ ସମୟ, କେତେ ରାତି ଆଉ କେତେ ଦିନ ଧରି କାମ କରୁଛେ। ତେଣୁ ଏଇ ପରିସ୍ଥିତି ସମସ୍ତ ଜିନିଷ ରଖି, ଯେହେତୁ ଆମର 24 ଆୱାର୍ସ ପାଇଁ ଇଏ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଲାଗିଛି, ଆମର ଷ୍ଟାଫ୍ ମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଡ୍ୟୁଟିରେ ଅଛନ୍ତି। ତା ମଧ୍ୟ ମୁଁ ବର୍ତ୍ତମାନ ମଧ୍ୟ ତାଙ୍କ ପାଖକୁ ମାନେ ଆସିଛି, ଦେଖୁଛି ସେମାନେ କିଭଳି ଭାବରେ ଏଇଠି ନିଜ ଡ୍ୟୁଟିରେ ତୈନାତ ଅଛନ୍ତି। ମେଡ଼ିକାଲ ହୁଅନ୍ତୁ କି ଏଗ୍ରିକଲଚର ହୁଅନ୍ତୁ କି ଭେଟନାରୀ ହୁଅନ୍ତୁ କି ଆମର ପାନୀୟ ଜଳ, ସମସ୍ତଙ୍କୁ ତାଙ୍କର କ'ଣ ସେମାନେ ପ୍ରସ୍ତୁତି କରିଛନ୍ତି ଆଉ କିଭଳି ଭାବରେ ଯଦି ବାତ୍ୟା ଆସେ ତାକୁ କିଭଳି ଭାବରେ ମୁକାବିଲା କରିବା ପାଇଁ କ'ଣ କରିପାରିବେ, ଏ ସମସ୍ତ ବିଷୟ ସେ ମଧ୍ୟ ଗୃହକୁ କାଲି ଅବଗତ କରାଇଥିଲେ।
ଆମ ସହିତ ଜୀବିକା ମିଶନର ଅଧିକାରୀ ଅଛନ୍ତି ବ୍ଲକ ସ୍ତରୀୟ ଯେ ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବରେ ଯଦି ବାତ୍ୟା ହୁଏ, ପ୍ରାୟ ସମୟରେ ଲୋକମାନଙ୍କର ଜୀବିକା ଚାଲି ଯାଇଥାଏ, ବିଶେଷ ଭାବରେ ମହିଳାମାନଙ୍କୁ ଥଇଥାନ କରିବା ପାଇଁ ବର୍ତ୍ତମାନ ଆପଣ ଯେହେତୁ ଆଲର୍ଟ ରହିଛନ୍ତି, ଏଥିପାଇଁ ଯଦି ବାତ୍ୟା ଆସିଥାଏ ତାହେଲେ ତା ପାଇଁ କିଭଳି ଭାବରେ ଆପଣ ପ୍ରିକସନ ନେବେ?
ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ଜୀବିକା ଉପରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହୁଏ, ବେସିକାଲି ଆମେ ଦେଖୁଛୁ ପାନ ବରଜ ଉପରେ ଏବଂ ଚାଷ ଉପରେ ଆଉ ତାଙ୍କର ଛୋଟ ମୋଟ କାର୍ଯ୍ୟ ଉପରେ ତାଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ସରକାରଙ୍କ ତରଫରୁ ବହୁତ ପ୍ରକାର ସାହାଯ୍ୟ ଆସିଥାଏ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ମଧ୍ୟ ତାଙ୍କୁ କେମିତି ପ୍ରମୋସନ୍ କରିକି ଆଗକୁ ଉଠେଇବା ଏବଂ ବାତ୍ୟାର ମୁକାବିଲା କରିବା, ସୋ that ତାଙ୍କର ମାନେ ଲାଇଭଲିହୁଡ଼ର ଯେଉଁ ଯାହା ଲସ୍ ହେଇଥିବ ସେଇଟାକୁ ଖୁବ୍ କମ୍ ସମୟରେ କେମିତି ସେମାନେ ରିକଭରି କରିପାରିବେ, ସେଥିପାଇଁ ଆମେମାନେ ସଦାବେଳେ ତତ୍ପର ଅଛୁ। ତଥାପି ଆମେ କଣ୍ଟିନ୍ୟୁଅସଲି ବ୍ୟାଙ୍କ ଫାଇନାନ୍ସିଂ କରୁଛୁ, ଯେଉଁଟାକୁ ମେଜର ବୁଷ୍ଟ ହେଉଛି ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ସମୟରେ ସେମାନେ ଆଗକୁ ବଢ଼ିବା ପାଇଁ ସେ ବହୁତ ପ୍ରକାର ମାନେ ହେଲ୍ପ କରୁଛି।
ନିଶ୍ଚିତ ଭାବରେ ଯାହା ସାର୍ କହୁଥିଲେ, ଜୀବନ ଜୀବିକାକୁ ନେଇକରି ଏହି ସମୟରେ ଅନେକ ସମୟରେ ଲୋକମାନେ ହଇରାଣ ହେଇଥାନ୍ତି। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପୁରା ତତ୍ପର ରହିଛି। ଆମ ସହିତ ଅଛନ୍ତି ଗ୍ରାମୀଣ ଗୃହ ନିର୍ମାଣର ଅଧିକାରୀ ସାର୍ ରହିଛନ୍ତି, ତାଙ୍କ ସହିତ କଥା ହେବା। ଯଦି ବାତ୍ୟା ହୋଇଥାଏ, ପ୍ରାୟ କଚା ଘର ଗୁଡ଼ିକ ଭାଙ୍ଗି ନଷ୍ଟ ହେଇଯାଇଥାଏ। ସାର୍, ଯଦି ଏମିତି କିଛି ଅସୁବିଧା ହୁଏ, ଲୋକମାନଙ୍କର ଯୋଉ ଗରିବ ଶ୍ରେଣୀୟ ଲୋକମାନଙ୍କର କଚା ଘର ନଷ୍ଟ ହେଇଯିବାର ସମ୍ଭାବନା ଦେଖାଦେଇଥାଏ, ତାକୁ କିଭଳି ଭାବରେ ଆପଣ ମୁକାବିଲା କରିବେ ଏବଂ ତା ପୂର୍ବରୁ ସେମାନଙ୍କୁ କିଭଳି ଆଲର୍ଟ କରିବେ?
ହଁ, ସେମାନଙ୍କୁ ଆମେ ବର୍ତ୍ତମାନ କହିଦେଇଛୁ, ଯେଉଁମାନଙ୍କର କଚା ଘର ଅଛି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଆମେ କହିଦେଇଛୁ, ଆଲର୍ଟ କରିଛୁ ମଧ୍ୟ। ଆଉ ଯେଉଁମାନଙ୍କର ଘର ଭାଙ୍ଗିଯିବ କି କୌଣସି ଅସୁବିଧା ହେବ, ସରକାରଙ୍କ ତରଫରୁ ଆମେ ସାହାଯ୍ୟ ସହଯୋଗ ମଧ୍ୟ ଅଛି, ସେ ବି ଯୋଗାଇ ଦିଆଯିବ।
ଯେ ଏବେ ଯୋଉ 24 ଘଣ୍ଟିଆ ଆପଣ ସେବା ଯୋଗାଉଛନ୍ତି, ଏବେ କିଭଳି ଭାବରେ ଆମେ ଦେଖୁଛୁ ଆପଣ ବାତ୍ୟାର ଗ୍ରାଫକୁ ଖୋଲିକି ଦେଖୁଛନ୍ତି, କିଭଳି ସୂଚନା ଆସୁଛି ବାତ୍ୟାର ଅବସ୍ଥିତିକୁ ନେଇ, କିଭଳି ପ୍ରଶାସନ, ଜିଲ୍ଲା ପ୍ରଶାସନର ସୂଚନା କ'ଣ ରହିଛି?
ହଁ, ବର୍ତ୍ତମାନ ଆମେ ତ ଆଲର୍ଟ ଅଛୁ, ସରକାରଙ୍କ ନିର୍ଦ୍ଦେଶରେ ଅଛି ଆଲର୍ଟ। ବାତ୍ୟା ଶେଷ ହେଲା ପର୍ଯ୍ୟନ୍ତ ଆମେ ମୁକାବିଲା କରିବୁ, ଆଲର୍ଟ ରହିବୁ।